କଣ କହିଲେ ଭାଇ? ଏ ଘରଟା ତମକୁ ସୁନସାନ ଲାଗୁଥିଲା?
ଆଉ
ଏ ଘରେ ବାପା ଅଛନ୍ତି, ଭାଇ ଅଛି, ମୁଁ ଅଛି, ଆମେ ସମସ୍ତେ ଥାଉ ଥାଉ ଏ ଘରଟା ତମକୁ ସୁନସାନ ଲାଗୁଥିଲା? ତ ବାବା ପୂର୍ବରୁ ଥରଟିଏ ଆମ କଥା ଚିନ୍ତା କଲନି।
ମୁଁ ସିନା ତମମାନଙ୍କ କଥା ଚିନ୍ତା କରୁଛି, ହେଲେ ମୋ କଥା ଚିନ୍ତା କରିବା ପାଇଁ ଘରେ କିଏ ଅଛି କହ? ସେଇଥିପାଇଁ ବାହା ହେଇ ମୁଁ ଗୋଟେ ସ୍ତ୍ରୀ ନେଇ ଆସିଛି। ଆଉ ମୋ କଥା ତମର ଚିନ୍ତା କରିବା ଦରକାର ନାହିଁ, ବୁଝିଲୁ? ତୁଳସୀ, ଆରେ କାରୁ ଓହ୍ଲେଇକି ସେଠି କଣ ଠିଆ ହେଲ? ଆସ ଆସ। ଦେଖ, ଏ ମୋ ସାନ ଭଉଣୀ ସୁମନି, ଆଉ ଏ ମୋ ବାପା ବୁଢା ହେଇଗଲେଣି, ଆକ୍ସିଡେଣ୍ଟରେ ଅନ୍ଧ ହେଇଯାଇଛନ୍ତି, କିଛି ଦେଖାଯାଉନି। ଆରେ ଚାହିଁଛି କଣ, ପ୍ରଣାମ କରୁନା।
ନାଇଁ, ଆଉ ସେଇଠି ତା ଭଳି ଗୋଟେ ଅଲକ୍ଷଣୀ ମତେ ମୁଣ୍ଡିଆ ମାରିଲେ ମତେ ନର୍କରେ ବି ଜାଗା ମିଳିବନି। ସେ କେବଳ ତୋ ସ୍ତ୍ରୀ, ଏ ଘରର ଲୋକମାନଙ୍କ ସହିତ ତାର କୌଣସି ସମ୍ପର୍କ ନାହିଁ। ତା ଛାଇ ଯେମିତି ମୋ ଉପରେ ନ ପଡ଼େ। ଏଇଟା ଗୋଟେ ଅଲକ୍ଷଣୀ, ଏଇଟା ଗୋଟେ ଡାହାଣୀ, ଏଇଟା ଗୋଟେ କଞ୍ଚା ଡାହାଣୀ, ଏଇଟା ଆମକୁ କଞ୍ଚା ଖାଇଥିବ, କଞ୍ଚା ଖାଇଥିବ ଏଇଟା।
ଏ ବୁଢାଟା କଥା କିଛି ଧରିବନି, ପୁରୁଣା କାଳିଆ ଲୋକ। ସାରା ଘର ଖଣ୍ଡେ ବି ଠିକ ଭାବରେ କରିନଥିଲେ। ଏ ବଙ୍ଗଳା ସବୁ ମୁଁ କରିଛି, ଦେଖିଲ କେମିତି ଚକାଚକ।
ରାଜମହଲ।
ଏ ମାଷ୍ଟର ଚାକିରି ଖଣ୍ଡେ କରିଥିଲେ, ସାଇକେଲ ପେଲି ପେଲିକା ସ୍କୁଲକୁ ଯିବେ, ପୁଣି ସାଇକେଲ ପେଲି ପେଲିକା। ଏ ମୁଁ ଏମଏଲଏ ହେଲା ପରେ ଏ ବଙ୍ଗଳା ଦେଖୁଛ ନା, ଏଠି ଫିଲ୍ମ ସୁଟିଂ ହବ, କେତେ ବଢିଆ। ଏ ବଙ୍ଗଳା ଗାଡି ପ୍ରପର୍ଟି ସବୁ ମୁଁ କରିଛି। ଏ ସବୁର ମାଲିକ ମୁଁ। ଏ ଶଳା ମୋ ଦୟାରୁ ଉଠୁଛନ୍ତି।
ବାପା ମାଙ୍କ ଠାରୁ ବଡ ମାଲିକ ଏ ଦୁନିଆରେ ଆଉ କେହି ନାହାନ୍ତି। ଘର ଭାଙ୍ଗିଗଲେ ନୂଆ ଘର ତିଆରି କରିହବ, ଗାଡି ଭାଙ୍ଗିଗଲେ ଲକ୍ଷ ଲକ୍ଷ ଟଙ୍କା ଦେଇ ନୂଆ ଗାଡି କିଣି ହବ, ହେଲେ ଥରେ ବାପ ମାଙ୍କୁ ହରେଇ ଦେଲେ କୋଟି କୋଟି ଟଙ୍କା ବିନିମୟରେ ବି ବାପ ମା ଆଉ ମିଳିବେନି।
ଏ ତୁଳସୀ, ଟଙ୍କା ହଉଛି ଦୁନିଆରେ ସବୁଠାରୁ ବଡ। ଟଙ୍କା ଯାହା ପାଖରେ ଅଛି ସମସ୍ତେ ତା ପାଦ ତଳକୁ ଆସିବେ, ବୁଝିଲ?
ଟଙ୍କା ଥିଲେ ଯୋଉମାନେ ପାଦ ତଳେ ପଡି ରୁହନ୍ତି ସେମାନଙ୍କୁ ମଣିଷ ନୁହଁ କୁକୁର କୁହନ୍ତି। ଲୋଭରେ ପାଦ ତଳେ ପଡି ରୁହନ୍ତି, ଆଉ ସମୟ ଆସିଲେ ସେଇ କୁକୁର ତମକୁ ଛୁଇଁ।
ସେ ଭାଷଣ ମୋ ଆଗରେ ମାରନି, ବୁଝିଲ ତ? ଏମିତି ଭାଷଣ ମାରି ମାରି ମୁଁ 3 ରାଉଣ୍ଡ ଷ୍ଟାଣ୍ଡ ହେଲି, ମୋ ପାନା ଖାଲି ଫର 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 ହେଇ ଉଡୁଛି, ବୁଝିଲ?
ଯଦି ପାରୁଛନ୍ତି ଆପଣଙ୍କ ବାପାଙ୍କ ପାଦ ତଳେ ପଡି କ୍ଷମା ମାଗି ନିଅନ୍ତୁ, ଆପଣଙ୍କର ସବୁ ପାପ ଧୋଇ ହେଇଯିବ।
ମୁଁ ବାପା ପାଦ ତଳେ ପଡ଼ିବି କାଇଁ? ତମେ ତ ମୋ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀର ପାପ ଅଧା ଅଧା। ମୋ ବଦଳରେ ତମେ ବାପା ଗୋଡ଼ ତଳେ ପଡ଼ିବ ନା?
ସେ ସୌଭାଗ୍ୟ ମୋର କାହିଁ? ବାପା କହିଗଲେ ପରା, ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ କଞ୍ଚା ଡାହାଣୀ, ମୋ ଛାଇ ପଡ଼ିଲେ ତାଙ୍କୁ ନର୍କରେ ବି ଜାଗା ମିଳିବନି, ମୁଁ କେମିତି ତାଙ୍କ ପାଦ ଛୁଇଁବି? ବାପା, ଏ କଞ୍ଚା ଡାହାଣୀଟା ଏଇଠୁ ତମକୁ ପ୍ରଣାମ କରୁଛି। ତମେ ତାକୁ ଅଭିଶାପ ଦିଅ କି ଆଶୀର୍ବାଦ, ସେଇ ମୋ ପାଇଁ ସବୁ କିଛି। ସେଇ ମୋ ପାଇଁ ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ନିର୍ମାଲ୍ୟ କିରଣ।
ପୁରା ଢକ ଢକ ବାଜିଲାଣି, ଆଜି ନହେଲେ କାଲି ମରିବ। ସିଏ କଣ ତମକୁ ଆଶୀର୍ବାଦ ଦବ? ଛାଡ଼ ଛାଡ଼, ସେ କଥା ଛାଡ଼। ଆଜି କଣ କହିଲ? କଣ କଣ ଯୋଉଠି ରାତି ମାସର ରାତି, ଆଜି ପୁରା ରାତି ପୁରା ଗୋଲ ଗୋଲ ଗୋଲ। ଏଇ ଦେଖ, ଏଇ ତଳ ମହଲା ମୋର ବେଡରୁମ, ବୁଝିଲ? ତମେ ଯାଅ, ଶୀଘ୍ର ତୁମେ ରେଡି ହେଇଯାଅ। ଏ ମନିକା, ମନିକା, ନା ଶୀଘ୍ର ଏ ହଲି ହଲି କଣ ହଉଛ? ଜଲ୍ଦି ଆ।
ହେଲେ ତ ହାତରେ କଣ ହେଇଛି କି? ନା। ଏ ଶୁଣ, ଆଜିଠାରୁ ତୁଳସୀର ସବୁ ଦାୟିତ୍ୱ ତୁ ବୁଝିବୁ, ତାର ଯେମିତି କିଛି ଅସୁବିଧା ନ ହୁଏ, ବୁଝିଲ?
ଘରଟା ଯାକର ସବୁ କାମ କରୁଛି। ମୁଁ ଯଦି ଆଗ କଥା ବୁଝିବି, ତାହେଲେ ଘର କାମ ସବୁ କରିବେ କିଏ?
ଏ ବି ଏ ଘରର ଲୋକ, ଏ ଘରର ମାଲିକାଣୀ, ବୁଝିଲ?
ମୁଁ କେବଳ ଗୋଟେ ମାଲିକାଣୀକି ଜାଣିଛି।
କିଏ?
ନର୍ମଦା ମା।
ତାହେଲେ ସେ ମଲାଣି ତା ପିଣ୍ଡି ଉପରେ ଘାସ କରିଥିଲା ନର୍ମଦା ମା। ନା, ଆଜିଠାରୁ ଏ ଘରର ମାଲିକାଣୀ, ତାର ଯେମିତି କିଛି ଅସୁବିଧା ନ ହୁଏ, ବୁଝିଲ?
ଆଗ କଥା ବୁଝିବା ପାଇଁ ଆଉ ଗୋଟେ ଚାକରାଣୀ ନେଇ ଆସ। ମୁଁ ଏତେ କଥା ବୁଝିପାରିବିନି।
ଏ, ଟଙ୍କା ନଉଛୁ, କାମ କରିବୁ, ଏତେ କଣ ମୁହଁ ନେଇ କଥାବାର୍ତ୍ତା କରୁଛୁ ନା?
ସେମିତି କହିଲେ ଏ ଘର ଛାଡ଼ି ମୁଁ ଚାଲିଯିବି। ଯୋଉଠି କାମ କରିବି ସେଇଠି ଦରମା ନେବି।
ବାପା ତ ମୁହଁଟା ବଢେଇ ଦେଇଛି, ଯେମିତି ମୁହଁ ଖୋଲି କଥାବାର୍ତ୍ତା କରୁନି, ଦାନ୍ତ ଭାଙ୍ଗି ଦେଇଛନ୍ତି। ଏଇ ଶୁଣ, ତୁଳସୀ ନେଇ ଯା, ମୋ ବେଡରୁମ୍ ଦେଖେଇଦେବୁ ଯା। ତାଙ୍କୁ ଏ ଦେଇ ଯା, ଯା ତୁଳସୀ ଯା, ତୁଳସୀ ଦେଇ ଯା, ଏ ଦେଇ ଯା।